ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ମସ୍ତିଷ୍କ ବିକୃତ ଯୁବକ ପୋଖରୀରୁ ଉଦ୍ଧାର। ବୁଗୁଡା ଏନଏସି ଅନ୍ତର୍ଗତ ହରିଶରଣପୁର ଗ୍ରାମ ଚନ୍ଦନୀ ବନ୍ଧରୁ ଜଣେ ମସ୍ତିଷ୍କ ବିକୃତ ଯୁବକକୁ ଅଗ୍ନିଶମ ବିଭାଗ କର୍ମଚାରୀ ମାନଙ୍କ ଦ୍ୱାରା ଉଦ୍ଧାର କରାଯାଇ ସ୍ବାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଘଟଣାରୁ ସ୍ପଷ୍ଟ ଯେ ହରିଶରଣପୁର ଗ୍ରାମର ମସ୍ତିଷ୍କ ବିକୃତ ଯୁବକ ବାବାନାଥ ଦାସ 32 ବର୍ଷକୁ ତାଙ୍କ ଘର ଲୋକେ ତାର ବ୍ୟବହାରରେ ଅତିଷ୍ଠ ହୋଇ ତାକୁ ଦୁଇ ଗୋଡ଼ ଓ ଦୁଇ ହାତରେ ଲୁହାକଡ଼ି ପକାଇ ଘରେ ରଖିଥିଲେ। କୌଶଳରେ ଘରୁ ଖସି ଯାଇ ନିକଟସ୍ଥ ଚାନ୍ଦିନୀ ବନ୍ଧ ମଧ୍ୟରେ ପଶି ଯାଇଥିଲା। ପୋଖରୀରେ ବୁଡ଼ି ମରିଯିବା ଆଶଙ୍କାରେ ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ କର୍ମଚାରୀମାନେ ସେଠାରେ ପହଞ୍ଚି ପୋଖରୀ ମଧ୍ୟରୁ ଉଦ୍ଧାର କରି ବୁଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି।